ଭଡ଼ା ଘରେ ପ୍ରେମର ଶେଷ, ପ୍ରେମିକ ଘଟାଇଲା ଭୟଙ୍କର ହତ୍ୟା। ବଚସାରୁ ହତ୍ୟା, ରାଗରେ ଅନ୍ଧ ହେଲା ପ୍ରେମିକ। ଶବକୁ ଲୁଚାଇବାକୁ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟି ଲୁଚାଇଲା ଫ୍ରିଜ୍ ଭିତରେ। ଛାତି ଥରାଇ ଦେବ ଏହି ଭୟଙ୍କର ଘଟଣା। ପ୍ରେମ ଯେଉଁଠି ସୁଖ ଦିଏ, ସେଠି ଏହି ଘଟଣା ପ୍ରେମ ହୋଇଗଲା ପ୍ରାଣଘାତୀ। ଜଣେ ପ୍ରେମିକ ନିଜ ପ୍ରେମିକାକୁ ଏତେ ନିର୍ମମ ଭାବରେ ହତ୍ୟା କରିଛି, ଯାହା ଶୁଣିଲେ ଆପଣଙ୍କ ଶରୀର କମ୍ପି ଉଠିବ। ଘଟଣାଟି ଘଟିଛି ଏକ ଭଡ଼ା ଘରେ, ଯେଉଁଠି ଦୁଇ ଜଣ ଗୋପନୀୟ ଭାବେ ମିଶିଥିଲେ। ସୂଚନା ଅନୁସାରେ, ସେଦିନ ସେ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାକୁ ନେଇ ଜୋରଦାର ବଚସା ହୋଇଥିଲା। କଥା କଥାରେ ବିବାଦ ବଢ଼ି ଏତେ ଭୟଙ୍କର ରୂପ ନେଲା ଯେ ପ୍ରେମିକ ରାଗରେ ନିୟନ୍ତ୍ରଣ ହରାଇଦେଲା। ରାଗରେ ଅନ୍ଧ ହୋଇ ସେ ପ୍ରେମିକ ଉପରେ ଆକ୍ରମଣ କଲା ଏବଂ ତାକୁ ମାରି ନୂଆ ଛୁରୀରେ ଶରୀରକୁ କାଟି ଫ୍ରିଜ୍ ଭିତରେ ପୂରାଇଦେଲା। ହତ୍ୟା ପରେ ଘଟଣାସ୍ଥଳ ଦେଖି ସେ ନିଜେ ଭୟଭୀତ ହୋଇପଡ଼ିଥିଲା। କିନ୍ତୁ ଭୟରେ ପଳାଇଯିବା ପରିବର୍ତ୍ତେ ସେ ଅତି ଚତୁର ଭାବରେ ପ୍ରମାଣକୁ ଲୁଚାଇବାକୁ ଯୋଜନା କରିଥିଲା। ଶବକୁ ଗୋଟିଏ ବଡ଼ ବ୍ୟାଗରେ ପକାଇ ଘରର ଫ୍ରିଜ୍ ଭିତରେ ଲୁଚାଇ ରଖିଥିଲା। ଘରକୁ ସଫା କରି ସମସ୍ତ ରକ୍ତର ଚିହ୍ନ ମିଟାଇବାକୁ ଚେଷ୍ଟା କଲା। କିନ୍ତୁ ସତ୍ୟ କେବେ ଲୁଚି ରହେନା। କିଛି ସମୟ ପରେ ନିଜେ ନିଜର ପାପ କାର୍ଯ୍ୟ ପାଇଁ ପୋଲିସ ଆଗରେ ସବୁ ସତ ମାନିଲା ଅଭିଯୁକ୍ତ। ଆଉ ନିଜେ ଥାନାକୁ ଯାଇ ପୋଲିସକୁ କହିଲା, ମୁଁ ପ୍ରେମିକାକୁ ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘରର ତଲାସି କରି ଯାହା ଦେଖିଲା, ସମସ୍ତଙ୍କ ପାଦ ତଳୁ ମାଟି ଖସାଇଦେଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।